ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଦେବତାର ବିଧାତା। ଠିକ୍ ଅଛି, ଦେବତାର ଯେଉଁ ବିଧାତା ଯେଉଁ ଗଳ୍ପଟି ଅଛି ଗୋଦାବରୀଶ ମହାପାତ୍ରଙ୍କର, ତ ସେଇ ଗୋଦାବରୀଶ ମହାପାତ୍ରଙ୍କର ଦେବତାର ବିଧାତା ଗଳ୍ପ ବିଷୟରେ ଆମେ ଜାଣିବା। ପ୍ରକୃତରେ ସେ ଗଳ୍ପଟିର ମୂଳ କଥାବସ୍ତୁ କ'ଣ, ମୂଳ ସାରମର୍ମ କ'ଣ, ଏସବୁ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତ ପୂର୍ବରୁ ମୁଁ ଗୋଦାବରୀଶ ମହାପାତ୍ରଙ୍କର ଜନ୍ମ, ଜୀବନୀ, ବୃତ୍ତାନ୍ତ ସବୁକିଛି, ତାଙ୍କର ଯାହା ବି ଲେଖା ଅଛି ସବୁ ବିଷୟରେ, କେଉଁ ପୁରସ୍କାର ପାଇଛନ୍ତି, କେଉଁ ଲେଖା ପାଇଁ, ଡିଟେଲ୍ସରେ ଆମେ ଆଲୋଚନା କରିସାରିଛେ। ଯେଉଁମାନେ ସେ କ୍ଲାସ୍କୁ ଦେଖିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ତୁମେମାନେ ଯାଅ, ସେଠିକି ଯାଇକି ଦେଖିପାରିବ। ଠିକ୍ ଅଛି, ତ ଆଜି ଜାଣିବା ସେ ଗଳ୍ପର ସାରମର୍ମ କ'ଣ, କାହିଁକି ଦେବତାର ବିଧାତା ତା'ର ନାମକରଣ ରହିଛି। ତ ଆମେ ଏବେ ସେଇ ଦେବତାର ବିଧାତା ବିଷୟରେ ଆଲୋଚନା କରିବା, ଦେଖିବା ତା'ର ମୂଳ କଥାବସ୍ତୁ କ'ଣ ରହିଛି। ଠିକ୍ ଅଛି, ଦେବତାର ବିଧାତା ଗଳ୍ପରେ ଗାଳ୍ପିକ ଜଣେ ଶିଳ୍ପୀ ଜୀବନର କରୁଣ କାହାଣୀକୁ ଉଲ୍ଲେଖ କରିଛନ୍ତି। ତ ଏଇଠି ଗାଳ୍ପିକ କ'ଣ କରିଛନ୍ତି ନା ଜଣେ ଶିଳ୍ପୀ ଜୀବନର କାହାଣୀକୁ ଏଥିରେ ବର୍ଣ୍ଣନା କରିଛନ୍ତି। ଓଡ଼ିଶା ହେଉଛି ଏକ ଆଧ୍ୟାତ୍ମିକ ପୀଠ, ଯେଉଁଠି ମନ୍ଦିରମାନଙ୍କରେ ପଥର ମୂର୍ତ୍ତିରେ ଗଠିତ ଦେବତାମାନେ ବିରାଜମାନ ହୋଇଥାନ୍ତି। ତ ଆମର ଓଡ଼ିଶା ହେଉଛି କ'ଣ ଗୋଟେ ଆଧ୍ୟାତ୍ମିକ ପୀଠ, ଯେଉଁଠି କ'ଣ ହେଉଛି ନା ମନ୍ଦିରମାନଙ୍କରେ ଆମର ପଥରରେ ଯେଉଁ ପଥର ମୂର୍ତ୍ତିରେ ଗଠିତ ଦେବତାମାନେ ବିରାଜମାନ କରୁଛନ୍ତି। ଏହି ମୂର୍ତ୍ତିମାନଙ୍କ ଠାରୁ ଆଶୀର୍ବାଦ ପାଇ ଲୋକମାନେ କ'ଣ କରୁଛନ୍ତି ନା ଐଶ୍ୱର୍ଯ୍ୟ ଲାଭ କରିଥାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହା କି ଯେଉଁ ଶ୍ରମିକ ବା ଶିଳ୍ପୀମାନଙ୍କର ନିହଣ ମୁନରେ ନିର୍ଜୀବ ପଥର ଖଣ୍ଡେ ଦେବତାର ସ୍ଥାନ ଲାଭ କରିଥାଏ, ସେମାନଙ୍କର ଦୁଃଖ ଦୈନ୍ୟ ଜୀବନକୁ କେହି ଥରେ ଦେଖିବାକୁ ଚେଷ୍ଟା କରିନାହାନ୍ତି। ମାନେ ଯେଉଁ ଦେବତାଙ୍କୁ ଆମେ ପୂଜା କରୁଛେ, ଯେଉଁ ପଥର ମୂର୍ତ୍ତିରେ ଖୋଦିତ ଯେଉଁ ଦେବତା, ତ ସେମାନଙ୍କୁ ଯେଉଁମାନେ ବନାଉଛନ୍ତି, ତିଆରି କରୁଛନ୍ତି, ଯେଉଁମାନେ ତାଙ୍କର ସେଇ ନିହଣ ମୁନରେ ବହୁ ପରିଶ୍ରମର ଫଳରେ ପଥର ମୂର୍ତ୍ତିକୁ ଦେବତାର ପରିଚୟ ଦେଉଛନ୍ତି ବା ଦେବତା ଭାବରେ ତାଙ୍କୁ ଗଢ଼ୁଛନ୍ତି, ତ ସେମାନଙ୍କର ଜୀବନକୁ କେହି ବି ଥରେ ଦେଖିବାକୁ ଚେଷ୍ଟା କରିନାହାନ୍ତି। ସମସ୍ତେ କେବଳ ମନ୍ଦିରରେ କାରୁକାର୍ଯ୍ୟ ଏବଂ ସୁନ୍ଦର ପ୍ରତିମୂର୍ତ୍ତିର ପ୍ରଶଂସା କରିଥାନ୍ତି। ମାନେ ଆମେ ଗୋଟେ ମନ୍ଦିରକୁ ଯାଉଛେ, ଆରେ ବା କେତେ ସୁନ୍ଦର ହେଇଛି ମୂର୍ତ୍ତିଟା, ମାନେ କେତେ ସୁନ୍ଦର। ଆମେ ଯଦି କୋଣାର୍କ କଥା କହିବା, କୋଣାର୍କ ଯେତେବେଳେ ଯାଉଛେ ତ ସେଇ ଚକ୍ର ଦେଖିକି ଆମେ କେତେ ଖୁସି ହେଉଛେ, କେତେ ସୁନ୍ଦର ହେଇଛି, ଯେଉଁମାନେ ଗଢ଼ିଛନ୍ତି କେତେ ସୁନ୍ଦର ଗଢ଼ିଥିବେ। କିନ୍ତୁ ଆମେ କହୁନାହାନ୍ତି, ଖାଲି ସେଇଠି କଥାବାର୍ତ୍ତା ହେଉଛନ୍ତି ବା ସେଇଠି ଆମେ ଆଲୋଚନା କରୁଛନ୍ତି, ଆରେ ବା କେତେ ସୁନ୍ଦର ମନ୍ଦିରଟେ, କେତେ ସୁନ୍ଦର ମୂର୍ତ୍ତି, କେତେ ଭଲ ଦେଖାଯାଉଛି। କିନ୍ତୁ ଯେଉଁମାନେ ଗଢ଼ିଛନ୍ତି, ସେଇ ମନ୍ଦିରର କାରୁକାର୍ଯ୍ୟ ଯେଉଁମାନେ କରିଛନ୍ତି, ସେମାନଙ୍କର ପ୍ରଶଂସା ଆମେ କରିନଥାନ୍ତି, କେବେ ବି ଆମେ କରିନଥାନ୍ତି। କାଁ ଭାଁ ଯଦି କିଏ କହୁଥାନ୍ତି କି ହଁ, ଏଇ ମନ୍ଦିରଟି ସିଏ କରିଛନ୍ତି ବା ଏଇ ମୂର୍ତ୍ତି ଗୁଡ଼ିକ ସିଏ ବନେଇଛନ୍ତି, ତ କିନ୍ତୁ ପ୍ରାୟ ଲୋକମାନେ ବା ପ୍ରାୟ ପିଲାମାନେ କ'ଣ କରନ୍ତି ନା, ଆରେ କେତେ ସୁନ୍ଦର ହେଇଛି ଜାଗାଟା, କେତେ ସୁନ୍ଦର ମନ୍ଦିର, କେତେ ସୁନ୍ଦର ଦେବତା। କିନ୍ତୁ ସେଇଠି କୁହାଯାଉନାହିଁ କି ଏଇଟାକୁ ଯିଏ ବନେଇଛନ୍ତି ସିଏ କେତେ ଭଲ ବା ତାଙ୍କର କେତେ ମାନେ ପ୍ରଶଂସା କରିବା ଦରକାର, ଯେହେତୁ ସିଏ ବନେଇଛନ୍ତି। ଯଦି ସେ ଜିନିଷଟା ଏତେ ସୁନ୍ଦର ହେଇଛି, ତାମାନେ ଯିଏ ବନେଇଛନ୍ତି ସେ କେତେ କଷ୍ଟ ନ କରିଥିବେ। ସେ ପ୍ରଶଂସା ପୁଣି ଶିଳ୍ପୀର ନୁହେଁ, ପ୍ରଶଂସା ହେଉଛି ରାଜା ଓ ଜମିଦାରମାନଙ୍କର। ଯେପରି କୋଣାର୍କ ମନ୍ଦିରର କାରୁକାର୍ଯ୍ୟରେ ସମସ୍ତେ ଆତ୍ମବିହ୍ୱଳ ହୋଇ ଉଠନ୍ତି, କିନ୍ତୁ କେବେ ମନ୍ଦିର ତିଆରି ପାଇଁ 1200 ବଢ଼େଇମାନଙ୍କର ତ୍ୟାଗ ଓ ତପସ୍ୟାକୁ ପ୍ରଶଂସା କରିନଥାନ୍ତି। ଆଲୋଚ୍ୟ ଗଳ୍ପରେ ଗାଳ୍ପିକ ଶୀର୍ଣ୍ଣ ମନ୍ଦିରର ଦର୍ଶକ ହୋଇଛନ୍ତି ସତ, କିନ୍ତୁ ସେହି ମନ୍ଦିରର ବିଧାତା ଅର୍ଥାତ୍ ସୃଷ୍ଟିକର୍ତ୍ତା ଶିଳ୍ପୀର କରୁଣ କାହାଣୀକୁ ହୃଦୟଙ୍ଗମ କରି ଗଳ୍ପର କଥାଭାଗକୁ ଗତିଶୀଳ କରାଇଛନ୍ତି। ତ ଏଠି କ'ଣ କୁହାହେଉଛି? ସମସ୍ତେ ମାନେ କ'ଣ କରୁଛନ୍ତି, ସେ କାରୁକାର୍ଯ୍ୟ ମନ୍ଦିର ଯିଏ କରୁଛି ତାଙ୍କୁ କେବେ ବି ଦେଖୁନାହାନ୍ତି, କେବଳ କହୁଛନ୍ତି କି ସେ କାରୁକାର୍ଯ୍ୟ ବା ସେଇ ଜିନିଷଟା କେତେ ସୁନ୍ଦର ହେଇଛି। ଯେମିତିକି ଆମେ ଏକ୍ଜାମ୍ପଲ୍ ଦେଲେ କି କୋଣାର୍କ ମନ୍ଦିର, କୋଣାର୍କ ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର, କେତେ ଆତ୍ମବିହ୍ୱଳ, କିନ୍ତୁ ସେ ମନ୍ଦିର ତିଆରି ପାଇଁ 1200 ବଢ଼େଇ ଯେଉଁ କଷ୍ଟ କରିଥିଲେ, 1200 ବଢ଼େଇମାନଙ୍କର ତ୍ୟାଗ ତପସ୍ୟା ଏସବୁକୁ କେହି ଦେଖିନଥାନ୍ତି। ସେଠି କେଉଁମାନେ ପ୍ରଶଂସାର ପାତ୍ର ହେଉଛନ୍ତି ନା ସେଇ ରାଜା ଆଉ ଜମିଦାରମାନେ ପ୍ରଶଂସାର ପାତ୍ର ହେଉଛନ୍ତି। ଯେଉଁମାନେ ତିଆରି କରିଛନ୍ତି ସେମାନଙ୍କୁ କେହି ବି ପ୍ରଶଂସା କରନ୍ତି ନାହିଁ। କେଉଁଠି କିଏ ବି କେତେବେଳେ କହିଥାନ୍ତି କି ହଁ, ଏଇଟା 1200 ବଢ଼େଇ ବା 1200 ବଢ଼େଇମାନଙ୍କର ତ୍ୟାଗ ବା ସେମାନେ କଷ୍ଟ କରିକି ଏମିତି କରିଛନ୍ତି ବୋଲି, କିନ୍ତୁ ସେଇଠି ରାଜା ଆଉ ଜମିଦାରମାନଙ୍କୁ ବେଶୀ ପ୍ରଶଂସାର ପାତ୍ର ସେମାନେ ହେଉଛନ୍ତି। ଏଇଟା ସତ କଥା। ତ ସେଇଥିପାଇଁ କୁହାଯାଇଛି କି ଏଇ ଗଳ୍ପରେ ମଧ୍ୟ ଗାଳ୍ପିକ ସେଇ ଯେଉଁ ଶୀର୍ଣ୍ଣ ମନ୍ଦିର, ଠିକ୍ ଅଛି, ମନ୍ଦିରର ଦର୍ଶକ ହୋଇଛନ୍ତି, ତାକୁ ଦେଖୁଛନ୍ତି ସତ, କିନ୍ତୁ ସେହି ମନ୍ଦିରର ବିଧାତା ବା ସୃଷ୍ଟିକର୍ତ୍ତା ଶିଳ୍ପୀର ଯିଏ ତାକୁ ବନେଇଛି, ଯିଏ ତାକୁ ତିଆରି କରିଛି, ସେ ଶିଳ୍ପୀର କରୁଣ କାହାଣୀକୁ ହୃଦୟଙ୍ଗମ କରି ଗଳ୍ପର କଥାଭାଗକୁ ଗତିଶୀଳ ସେ କରାଇଛନ୍ତି। କ'ଣ କହିଛନ୍ତି ଏଠି? ଗଳ୍ପର ମୁଖ୍ୟ ଚରିତ୍ର ହେଉଛନ୍ତି ପ୍ରତାପ। ଗଳ୍ପର ମୁଖ୍ୟ ଚରିତ୍ର ହେଉଛନ୍ତି କିଏ? ପ୍ରତାପ। ସେ ଜଣେ ଶିଳ୍ପୀ। ନିଜ ଶ୍ରମରେ ଗଢ଼ି ତୋଳିଥିଲେ ଚିଲିକାର ପୂର୍ବ ଉପକୂଳରେ ଅବସ୍ଥିତ ଚଣ୍ଡକୁଦଠାରେ ଏକ ମନ୍ଦିର। ମନ୍ଦିର ଆଜି ଭଗ୍ନ ସ୍ତୂପରେ ପରିଣତ ହୋଇଛି ସତ, ତଥାପି ପଥର ଗଦାରେ ସ୍ମୃତି ରହିଅଛି। ମନ୍ଦିର ଗଢ଼ିବା ପାଇଁ ସେ ନିଜ ଜୀବନର ପ୍ରତିଟି ସମୟକୁ ତିଳ ତିଳ କରି ବିସର୍ଜନ କରିଥିଲେ, କିନ୍ତୁ ତା'ର ସ୍ମୃତି ଦେଖିବାକୁ ମିଳେ ନାହିଁ। ଏ ପ୍ରସଙ୍ଗରେ ଗାଳ୍ପିକ ଗଳ୍ପର ଆରମ୍ଭରେ ଅତି ଚମତ୍କାର ଭାବେ ପ୍ରକାଶ କରିଛନ୍ତି। କ'ଣ କହିଛନ୍ତି ଦେଖ, ଆମେ ଜାଣିଲେ କି ଏ ଗଳ୍ପର ମୁଖ୍ୟ ଚରିତ୍ର ହେଉଛନ୍ତି ପ୍ରତାପ, ଯିଏକି ଜଣେ ଶିଳ୍ପୀ। ନିହାତି ଶିଳ୍ପୀମାନେ ସେ ଗୋଟେ ମନ୍ଦିର ବନେଇଥିବେ ବା ମନ୍ଦିର ତିଆରି କରିଥିବେ, କେତେ କଷ୍ଟରେ କରିଥିବେ, ଯେଉଁଟାକି ଏଇଟା ତୁମମାନଙ୍କ ପାଇଁ ପିଲାମାନେ ସର୍ଟ କୋଶ୍ଚିନ୍ ଏଠି ମନେ ରଖିବ କି ମୁଖ୍ୟ ଚରିତ୍ର ପ୍ରତାପ, ସେ ଜଣେ ଶିଳ୍ପୀ। ଏଠି ପ୍ରତାପର ଚରିତ୍ର ବିଷୟରେ ମଧ୍ୟ ପଚାରି ଦେଇପାରେ। ଆଉ ସେ କେଉଁଠି ମନ୍ଦିର ତୋଳିଥିଲେ ନା ଚିଲିକାର ପୂର୍ବ ଉପକୂଳରେ ଅବସ୍ଥିତ ଗୋଟେ ଚନ୍ଦକୁଦଠାରେ ଏକ ମନ୍ଦିର ସିଏ ତିଆରି କରିଥିଲେ। ତ ଏଇଠି କୁହାଯାଇଛି କି ଏହି ଗଳ୍ପରେ ବା ଏହି ପ୍ରସଙ୍ଗରେ ଗାଳ୍ପିକ ଗଳ୍ପର ଆରମ୍ଭରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କ'ଣ କରିଛନ୍ତି ଦେଖିବା। ପ୍ରତାପର ଜୀବନଟା ଏକ ବିରାଟ ପ୍ରାଚୀନ କାବ୍ୟ କହିଲେ ଚଳେ। ପ୍ରତ୍ନତତ୍ତ୍ୱ ଅନୁସନ୍ଧାନରେ ବା ପ୍ରାଚୀନ ପୋଥି ସଂଗ୍ରହରେ ଏ କାବ୍ୟର ପରିଚୟ ମିଳେ ନାହିଁ। ପ୍ରାୟ 80 ବର୍ଷ ତଳେ କୌଣସି ଏକ ଦେବ ମଣ୍ଡପରେ ଏହି କାବ୍ୟର ମଙ୍ଗଳାଚରଣ ହୋଇଥିଲା। ତହିଁରେ ଏକ ରହସ୍ୟମୟ ସର୍ଗ ପାଠକକୁ ଶୁଣାଇବାର ଇଚ୍ଛା। ମାନବବାଦୀ ଗାଳ୍ପିକ ଗଳ୍ପରେ ଶ୍ରମର ଜୟଗାନ କରିଛନ୍ତି। ଏଠି ଆମେ ଗଳ୍ପଟା ଟୋଟାଲ ଉପରେ ପଢ଼ୁନି, କେବଳ ଗଳ୍ପର ସାରମର୍ମ କ'ଣ ଅଛି ମୁଁ ସେଇ ବିଷୟରେ ହିଁ ତୁମମାନଙ୍କୁ ଅବଗତ କରାଉଛି। ଠିକ୍ ଅଛି। ମାନବବାଦୀ ଗାଳ୍ପିକ ଗଳ୍ପରେ ଶ୍ରମର ଜୟଗାନ କରିଛନ୍ତି। ଯେଉଁ ପ୍ରତାପ ନିଜର ସମସ୍ତ ଶ୍ରମକୁ ଏକାଠି କରି ମନ୍ଦିରର ଏବଂ ମନ୍ଦିରରେ ଶୋଭା ପାଉଥିବା ଦେବତାଙ୍କୁ ଜୀବନ୍ତ କରି ଗଢ଼ି ତୋଳିଥିଲେ, ସେ କିନ୍ତୁ ସ୍ଥାନ ପାଇନାହାନ୍ତି ପ୍ରତ୍ନତତ୍ତ୍ୱର ଅନୁସନ୍ଧାନରେ କି ପ୍ରାଚୀନ ପୋଥିମାନଙ୍କରେ। ଅର୍ଥାତ୍ ପ୍ରତ୍ନତତ୍ତ୍ୱ ଓ ପ୍ରାଚୀନ ପୋଥି ଆମମାନଙ୍କର ଐତିହ୍ୟର ପ୍ରମାଣ ସ୍ୱରୂପ, କିନ୍ତୁ ଏଥିରେ ଶ୍ରମ ଓ ଶ୍ରମିକର ସ୍ଥାନ ନଥାଏ। ସ୍ଥାନ ଥାଏ ଯେଉଁମାନେ ନିଜର ଅହଙ୍କାରକୁ ଯୁଗ ଯୁଗ ପାଇଁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ପ୍ରଚେଷ୍ଟା କରିଥିବା ରାଜା କିମ୍ବା ଜମିଦାର। ମାନେ ସେ ଏତେ ସୁନ୍ଦର ଭାବରେ, ଯିଏକି ଗଳ୍ପର ଗାଳ୍ପିକ ପ୍ରତାପ ଜଣେ ଶିଳ୍ପୀ, ସେ ଅତି ସୁନ୍ଦର ଭାବରେ ସେ ମନ୍ଦିରକୁ ମାନେ ପୁରା ଦେବତା ଯେମିତି ଗଢ଼ି ତୋଳିଛନ୍ତି ବା ସେ ଦେବତାଙ୍କୁ ଯେମିତି ସେ ଗଢ଼ି ତୋଳିଛନ୍ତି, ପୁରା ମାନେ ଦେବତା ଜୀବନ୍ତ କରି ଦେବତାଙ୍କୁ ଗଢ଼ିଛନ୍ତି, କିନ୍ତୁ ସେଇ ମନ୍ଦିରରେ ତାଙ୍କର ସ୍ଥାନ ନାହିଁ କି ତାଙ୍କର ମାନେ ଯେଉଁ ପ୍ରଶଂସା କରିବା କଥା ସେ ପ୍ରଶଂସା ମଧ୍ୟ ନାହିଁ। ସେ ସ୍ଥାନ ଆଉ ସେ ପ୍ରଶଂସା କେଉଁମାନେ ପାଉଛନ୍ତି ନା ସେଇ ଯେଉଁମାନେ ରାଜା ଜମିଦାରମାନେ ଅଛନ୍ତି, ସେମାନେ ହିଁ ସେ ପ୍ରଶଂସାର ଅଧିକାରୀ ବା ସେ ମନ୍ଦିରରେ ରହିବାର ଅଧିକାର ମଧ୍ୟ ସେମାନଙ୍କର ରହିଛି ବା ଅଧିକାଂଶ ପ୍ରଶଂସନୀୟ ସେମାନେ ହିଁ ହୋଇଛନ୍ତି। ପ୍ରକୃତରେ ଯିଏ ସେଇ ଦେବତାଙ୍କୁ ଜୀବନ୍ତ କରି ଗଢ଼ି ଚାଲିଛନ୍ତି, ତାଙ୍କର କୌଣସି ମୂଲ୍ୟ ନାହିଁ ବୋଲି କୁହାଯାଉଛି। ଗାଳ୍ପିକ ଗୋଦାବରୀଶ ମହାପାତ୍ର ନିଜେ ମନ୍ଦିରକୁ ଦର୍ଶନ କରିବାକୁ ଯାଇଛନ୍ତି। ମନ୍ଦିରର ଅବସ୍ଥିତି ସମ୍ପର୍କରେ କହିଛନ୍ତି, ଯାଅ ଚିଲିକା କୂଳକୁ ଯାଅ, ଚିଲିକାର ପୂର୍ବ ଉପକୂଳରେ ଯେଉଁଠାରେ ଚଣ୍ଡକୁଦ ବୋଲି ଏକ ସ୍ଥାନ ଅଛି, ସେହିଠାରେ ଠିଆ ହୋଇ ଚାରିଆଡ଼କୁ ଚାହିଁ ପଥଶ୍ରାନ୍ତ ପଥିକ ସେହି ବାଟ ଦେଇ ଗଲାବେଳେ ହୁଏତ ତା'ର ପରିଚୟ କହିବ। ଏହି ଯେ ପଥର ଗଦା ଦେଖୁଛ, ତାହା ଏକ ମନ୍ଦିରର ସ୍ମୃତି। ଦେବତା ସେଠି ଥିଲେ, ମଙ୍ଗଳବାଦ୍ୟ ସେଠି ବାଜୁଥିଲା, ଆନନ୍ଦ ଉତ୍ସବ ସେଠି ଚାଲୁଥିଲା। ଆଜି ଆଉ ସେସବୁ ନାହିଁ। ସେଇ ଯେଉଁ ମନ୍ଦିର ସେଇ ଚିଲିକାର ପୂର୍ବ ଉପକୂଳରେ ଅଛି, ଏଠି ଗାଳ୍ପିକ କହୁଛନ୍ତି କି ଚିଲିକାର ପୂର୍ବ ଉପକୂଳରେ ଯେଉଁଠାରେ ଗୋଟେ ଚନ୍ଦ୍ରକୁଦ, ଠିକ୍ ଅଛି, ଚନ୍ଦ୍ରକୁଦ ବୋଲି ଗୋଟେ ସ୍ଥାନ ଅଛି, ସେଇଠାରେ ଚାରିଆଡ଼େ ତୁମେମାନେ ଦେଖିବ, ସେଇଠି ଗୋଟେ ମନ୍ଦିର ଅଛି। ସେଇ ମନ୍ଦିରରେ ଦେବତା ଥିଲେ, ମଙ୍ଗଳବାଦ୍ୟ ଶୁଭୁଥିଲା, ବାଜା ଉତ୍ସବ ହେଉଥିଲା, କିନ୍ତୁ ଆଜି ଆଉ ସେସବୁ ନାହିଁ। ଆଜି ଆଉ ସେସବୁ କାହିଁକି ନାହିଁ ସେ ବିଷୟରେ ଜାଣିବା। ମନ୍ଦିରଟି ଚିଲିକାର ହ୍ରଦର ପୂର୍ବ ଉପକୂଳ ଚଣ୍ଡକୁଦଠାରେ ଅବସ୍ଥିତ। ଏଇଠି ମଧ୍ୟ ତୁମମାନଙ୍କର ସର୍ଟ କୋଶ୍ଚିନ୍ଟା ଆସିବ କି ମନ୍ଦିରଟି କେଉଁଠି ଅବସ୍ଥିତ? ଚିଲିକା ହ୍ରଦର ପୂର୍ବ ଉପକୂଳର ଚଣ୍ଡକୁଦଠାରେ ଅବସ୍ଥିତ। ଗାଳ୍ପିକ କହିବା ଅନୁସାରେ ବର୍ତ୍ତମାନ ମନ୍ଦିର ନାହିଁ, କେବଳ ରହିଛି ଭଗ୍ନ ମନ୍ଦିର ପଥରର ଗଦା। ଏହି ପଥର ଗଦା ହିଁ ମନ୍ଦିରର ସ୍ମୃତି ବହନ କରିଥାଏ। ଲେଖକ ମନ୍ଦିରର କାରୁକାର୍ଯ୍ୟକୁ ଦେଖି ଭାବବିହ୍ୱଳ ହୋଇନାହାନ୍ତି, ବରଂ ସେହି ମନ୍ଦିରର କାରୁକାର୍ଯ୍ୟକୁ ଜୀବନ୍ତ ରୂପ ଦେବା ପାଇଁ ଯେଉଁମାନେ ନିଜର ପ୍ରତିଟି ଶ୍ରମ ଓ ସମୟକୁ ଉତ୍ସର୍ଗ କରିଛନ୍ତି, ସେମାନଙ୍କର ସ୍ମୃତିକୁ ହୃଦୟରେ ସ୍ଥାନ ଦେଇଛନ୍ତି। ଲେଖକ ମନ୍ଦିର ନିକଟରେ ପହଞ୍ଚି ଅନୁଭବ ମଧ୍ୟ କରିଛନ୍ତି। ତ ଏଇଠି କ'ଣ କୁହାଗଲା ନା, ଏବେ ସେଇ ଯେଉଁ ଚିଲିକାର ପୂର୍ବ ଉପକୂଳରେ ଯେଉଁ ଚନ୍ଦ୍ରକୂଟଠାରେ ଯେଉଁ ମନ୍ଦିରଟି ଅଛି, ଏବେ ସେ ମନ୍ଦିରଟି ଅଛି, ଦେବତା ସେଥିରେ ନାହାନ୍ତି। ଆଜି ଆଉ ସେ ମଙ୍ଗଳବାଦ୍ୟ ଶୁଭୁନାହିଁ କି ଆଜି ଆଉ ସେ ଆନନ୍ଦ ଉତ୍ସବ ହେଉନାହିଁ। କିନ୍ତୁ ଏଇଠି ସେଇଠି କ'ଣ ଅଛି? କେବଳ ସେଇ ଭଗ୍ନ ମନ୍ଦିରର ପଥର ସବୁ ରହିଛି, ଆଉ ମନ୍ଦିର ଭଲ ଭାବରେ ନାହିଁ। କ'ଣ ଅଛି ନା ଭଗ୍ନ ମନ୍ଦିରଟି ଭାଙ୍ଗି ରୁଚି, ତାର କେବଳ ପଥର ଗଦା ସବୁ ସେଇଥିରେ ରହିଛି। ତ ସେଇ ପଥର ଗଦା ହିଁ ମନ୍ଦିରର ସ୍ମୃତି। ସେଇ ପଥରକୁ ଦେଖିକି ଆମେ ଜାଣିପାରୁଛେ ନିହାତି ଭାବରେ ସେ ମନ୍ଦିରର ସ୍ମୃତି, ସେ ପଥର ଗୁଡ଼ିକ ହିଁ ସେ ମନ୍ଦିରର ସ୍ମୃତି ବହନ କରିଥାଏ। ତ ଏସବୁ ଲେଖକ କହୁଛନ୍ତି। ତାପରେ କ'ଣ କହିଛନ୍ତି ଲେଖକ? ପ୍ରଥମେ ବେଢ଼ାର ସ୍ମୃତି ଚିହ୍ନ ଦେଖିଲି। ପ୍ରଥମେ ସେ କ'ଣ କଲେ? ସେଇଠି ଯେହେତୁ ଯାଇଛନ୍ତି, ବେଢ଼ାର ସ୍ମୃତି ଚିହ୍ନ ଦେଖିଲି। କେତେ ପଲ୍ଲୀ ଗାଁର ମାନବ ଜାତିର ଶ୍ମଶାନ। ଏବେ ଦେଖିଲି ଚିଲିକା କୂଳରେ ଏକ ଦେବତାର ଶ୍ମଶାନ। କେତେ ଦେବ ଉପଦେବଙ୍କର ଅସ୍ଥି କଙ୍କାଳ ସେଠାରେ ପଡ଼ିଛି। ନାରୀ ମୂର୍ତ୍ତି କେଉଁଠାରେ ପ୍ରଣୟିନୀର ବାହୁଛାୟା ତଳେ ଅର୍ଦ୍ଧମୁଦ୍ରିତ ନୟନରେ ସ୍ୱପ୍ନ ଦେଖୁଛି। ଭାବିଲି, କିଏ ପ୍ରଣୟର ସ୍ୱପ୍ନ ଦେଖୁଛି, କିଏ ଏହି ବିପର୍ଯ୍ୟୟର ସ୍ୱପ୍ନ ଦେଖୁଛି? ତ ଯେତେବେଳେ ସେ ଦେଖିଲେ କି ବହୁତ ସାରା ସେଇ ଯେଉଁ ପ୍ରଥମେ ଯେତେବେଳେ ଗଲେ, ବେଢ଼ାରେ ସ୍ମୃତି ଚିହ୍ନ ଦେଖିଲେ, କେତେ ପଲ୍ଲୀ ଗାଁର ମାନବ ଜାତିର ଶ୍ମଶାନ ସେଠି ରହିଛି ବୋଲି ସେ କହୁଛନ୍ତି। ତାପରେ କେତେ ଦେବତାଙ୍କର ଅର୍ଦ୍ଧମୁଦ୍ରିତ, ମାନେ ଭଙ୍ଗା ଗଢ଼ା, ଏମିତି ପୁରା ଅଧା ଗଢ଼ା ମାନେ ମୂର୍ତ୍ତି ମଧ୍ୟ ସେଠି ପଡ଼ିଛି। ତ ସେଇଠି ଗାଳ୍ପିକ କହିଛନ୍ତି, ସେଇ ଭଗ୍ନ ମନ୍ଦିର ନିକଟରେ ଏକ ଛୋଟ କୁଡ଼ିଆରେ ଥିବା ଜରାଜୀର୍ଣ୍ଣ ବୃଦ୍ଧଙ୍କୁ ସିଏ ଦେଖିଥିଲେ। ବୃଦ୍ଧଙ୍କର ରୂପରେଖ ସମ୍ପର୍କରେ ଗାଳ୍ପିକ ଉପସ୍ଥାପନା କରିଛନ୍ତି। ତ ଇଏ ସବୁ ଦେଖି ସାରିଲା ପରେ ଗାଳ୍ପିକ ସେଠି କ'ଣ ଦେଖିଲେ ନା ସେଇ ମନ୍ଦିର, ସେଇ ଭଗ୍ନ ମନ୍ଦିରରେ ଗୋଟେ କୁଡ଼ିଆଟେ ଅଛି ଏବଂ ସେଇ କୁଡ଼ିଆରେ ଜଣେ ଜରାଜୀର୍ଣ୍ଣ ବୃଦ୍ଧଙ୍କୁ ସିଏ ଦେଖିଲେ। ତାପରେ ସେ ତାଙ୍କର ସେ ଯେଉଁ ବୃଦ୍ଧ ବ୍ୟକ୍ତି ଜଣଙ୍କର, ଯିଏକି ଏ ଗଳ୍ପର ଟୋଟାଲ ଉପରେ ବା ସମୁଦାୟ ଏ ଗଳ୍ପ ତାଙ୍କୁ ହିଁ କେନ୍ଦ୍ର କରୁଛି, ସେଇ ବୃଦ୍ଧ ବ୍ୟକ୍ତିଙ୍କ ବିଷୟରେ ଜାଣିବା। ସେ ବୃଦ୍ଧ ବ୍ୟକ୍ତିଙ୍କର ରୂପରେଖ କିପରି ଗଳ୍ପରେ ଗାଳ୍ପିକ ବର୍ଣ୍ଣନା କରିଛନ୍ତି। ତ ସେଇ ବୃଦ୍ଧ ବ୍ୟକ୍ତି ଜଣଙ୍କର ରୂପରେଖ କିପରି ଥିଲା? ନିତ୍ୟାନ୍ତ ଜରାଜୀର୍ଣ୍ଣ ଜଣେ ବୃଦ୍ଧ। ବୋଧହୁଏ ସେହି ଜୀର୍ଣ୍ଣ ମନ୍ଦିରଠାରୁ ସେ ଆହୁରି ପ୍ରାଚୀନ। ମାନେ ସେ ମନ୍ଦିରକୁ ଦେଖିଲେ ଯେମିତି ଲାଗୁଛି, ତ ତାଠାରୁ ଏ ବୃଦ୍ଧ ବ୍ୟକ୍ତି ଜଣକ ଆହୁରି ପ୍ରାଚୀନ, ବା ତାଠାରୁ ସେ ମନ୍ଦିର, ଭଗ୍ନ ମନ୍ଦିରଠାରୁ ସେ ଆହୁରି ବୃଦ୍ଧ। ଦେହରେ କେବଳ ହାଡ଼ ଉପରେ ଚର୍ମ ଅଛି, ତା ମଝିରେ ଆଉ କିଛି ନାହିଁ। ଦେହରେ କେବଳ ହାଡ଼ ଉପରେ ଚର୍ମ ଅଛି ଆଉ ତା ଭିତରେ ଆଉ କିଛି ବି ନାହିଁ ବୋଲି କୁହାଯାଉଛି। ତାମାନେ ସେ ବୃଦ୍ଧ ବ୍ୟକ୍ତି ଜଣକ କେଉଁଭଳି ତମେମାନେ ଅନୁମାନ କରୁଥିବ। ବୃଦ୍ଧର ପରିଚୟ ନିମନ୍ତେ ଗାଳ୍ପିକ ଚେଷ୍ଟା କରିଥିଲେ। ପ୍ରଥମତଃ ଲେଖକ ଅନୁଭବ କରିଥିଲେ, ବୋଧହୁଏ ଏ ବୃଦ୍ଧ ଜଣଙ୍କର ମନ୍ଦିରର ମାଳି, ଏଇ ବୃଦ୍ଧ ଜଣକ ବୋଧେ ମନ୍ଦିରର ମାଳି। କିନ୍ତୁ ବୃଦ୍ଧ ଜଣକ ଲେଖକଙ୍କର ପ୍ରଶ୍ନର ଉତ୍ତର ଦେଇ କହିଥିଲେ, ଜାଣ ତୁମେ ଏ ମନ୍ଦିରର ଇତିହାସ? ମୁଁ ମାଳି ନୁହେଁ, ମୁଁ ଭକ୍ତ ନୁହେଁ, ମୁଁ ଦେବତା ନୁହେଁ, ମୁଁ ତୁମ ପରି ପଥିକ ମଧ୍ୟ ନୁହେଁ। ତେବେ ତୁମେ କ'ଣ? ମୁଁ ଦେବତାର ବିଧାତା। ତ ଯେତେବେଳେ ଲେଖକ ପଚାରିଲେ, ଲେଖକ ନିଜେ ଭାବିଲେ କି ବୋଧେ ଏଇ ବୃଦ୍ଧ ଜଣକ ଏଇ ମନ୍ଦିରର ମାଳି। ସେହି ସମୟରେ ସେ ବୃଦ୍ଧ ଜଣକ ତାଙ୍କୁ ଉତ୍ତରରେ କହିଲେ କି ମୁଁ ମାଳି ନୁହେଁ କି ଭକ୍ତ ନୁହେଁ କି ଦେବତା ନୁହେଁ କି ତୁମ ପରି ଜଣେ ପଥିକ ମଧ୍ୟ ନୁହେଁ, ମୁଁ ହେଉଛି ଏଇ ଦେବତାର ବିଧାତା। କାହାକୁ କହିଲେ ନା ଗାଳ୍ପିକଙ୍କୁ କହିଲେ। ବୃଦ୍ଧ ଜଣକ ନିଜର ପରିଚୟ ଦେବା ସହିତ ନିଜ ବଂଶ ଏବଂ ମନ୍ଦିର ତିଆରିର ଇତିହାସ ସମ୍ପର୍କରେ ନିଜସ୍ୱ ମତାମତ ମଧ୍ୟ ଦେଇଛନ୍ତି। ମନ୍ଦିରଟିର ତିଆରି କରିବା ନିମନ୍ତେ ତତ୍କାଳୀନ ମକଦ୍ଦମ ବା ଗ୍ରାମ୍ୟାଧିକାରୀ କଳ୍ପନା କରିଥିଲେ। ମକଦ୍ଦମଙ୍କର କଳ୍ପନାର ବାସ୍ତବ ରୂପ ନେଇଥିଲା ମନ୍ଦିରଟି। କିନ୍ତୁ ମନ୍ଦିରଟିରେ ଗଢ଼ି ଉଠିଥିଲା ବୃଦ୍ଧ ପ୍ରତାପଙ୍କର ଜନ୍ମମାଟି ଉପରେ। ଯେଉଁ ମାଟିରେ ନିଜର ଘର ସଂସାର କରି ପାରିବାରିକ ଜୀବନର ସମସ୍ତ ସୁଖ ସମୃଦ୍ଧି ପାଇପାରିଥିଲେ, ତାହା ଏହି ମନ୍ଦିର ତିଆରି ହେବାରୁ ଭାଙ୍ଗି ଛାରଖାର ହୋଇଯାଇଥିଲା। କାରିଗରୀ ଜୀବନ ଅତ୍ୟନ୍ତ ଦୁଃଖ ଓ ଯନ୍ତ୍ରଣାପୂର୍ଣ୍ଣ ଥିଲା। ଗଣ୍ଡେ ଖାଇ ଖଣ୍ଡେ ପିନ୍ଧିବାର ସ୍ୱପ୍ନକୁ ସାକାର କରିବା ଅତ୍ୟନ୍ତ ଦୁର୍ବିସହ ଥିଲା। ତେଣୁ ନିଜର ପରିବାରକୁ ଗଣ୍ଡେ ଖାଇବାକୁ ଦେବା ନିମନ୍ତେ ମକଦ୍ଦମ ପାଖରେ ଜମି ଖଣ୍ଡକ ବନ୍ଧକ ପଡ଼ିଥିଲା। ବନ୍ଧକ ଜମି ମକଦ୍ଦମ ଆଉ ଫେରାଇ ନଥିଲେ। ତତ୍କାଳୀନ ଜମିଦାରମାନଙ୍କର ଅତ୍ୟାଚାର ଓ ଶୋଷଣର ଶିକାର ହୋଇଥିଲା ପ୍ରତାପ। ଶେଷରେ ସେହି ଜମି ଉପରେ ଗଢ଼ା ହେବାକୁ ସ୍ଥିର ହୋଇଥିଲା ମକଦ୍ଦମଙ୍କର କଳ୍ପନାର ମନ୍ଦିର। ନିଜ ଜମି ଉପରେ ମନ୍ଦିର ଗଢ଼ା ହେବାର ସୌଭାଗ୍ୟକୁ ପ୍ରତାପ ଅନୁଭବ କଲେ ସତ୍ୟ, କିନ୍ତୁ ନିଜ ଭିଟାମାଟି ଖଣ୍ଡିକ ସବୁଦିନ ପାଇଁ ଚାଲିଯିବ ନେଇ ସେଦିନକୁ ତାଙ୍କର ସିଏ ଅନୁଭବ କଲେ କି ତାଙ୍କ ଜମି ଉପରେ ଭଗବାନଙ୍କର ମନ୍ଦିର ଗଢ଼ା ହେବ, ଏ କଥାକୁ ସେ ଅନୁଭବ କଲେ ସତ୍ୟ, କିନ୍ତୁ ସେଇ ତାଙ୍କ ଭିଟାମାଟି ଖଣ୍ଡିକ ସବୁଦିନ ପାଇଁ ଚାଲିଯିବାକୁ ନେଇ ସେଦିନ ଆଖିରୁ ଲୁହ ଢାଳିଥିଲେ ପ୍ରତାପ। ତ ଏଇଠି କ'ଣ କୁହାଗଲା ନା ସେଇ ବୃଦ୍ଧ ଜଣକ ନିଜର ପରିଚୟ ଯେତେବେଳେ ଦେଲେ କି ସିଏ କ'ଣ କହିଲେ ନା ଏଇ ମନ୍ଦିରଟି ଗଢ଼ି ଉଠିଥିଲା ତାଙ୍କର ଜନ୍ମ ମାଟି ବା ତାଙ୍କର ଯେଉଁଠି ସେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ସେଇ ଜମି, ତାଙ୍କର ସେଇ ଜନ୍ମ ମାଟି ଉପରେ ଏଇ ମନ୍ଦିରଟି ଗଢ଼ି ଉଠିଥିଲା, ଯେଉଁ ଜନ୍ମ ମାଟିରେ ବା ଯେଉଁଠି ସେ ତାଙ୍କର ପରିବାରଙ୍କ ସହ ପୁରା ହସ ଖୁସିରେ ରହୁଥିଲେ। କାରିଗରୀ ଜୀବନ ଅତ୍ୟନ୍ତ ଦୁଃଖ, ସମସ୍ତଙ୍କ ଜୀବନ ଏଠି ଦୁଃଖ ନିହାତି ଭାବରେ। ଜଣେ କିଛି ବି କାମ କରୁ, ତା ଜୀବନ ଅତ୍ୟନ୍ତ ଦୁଃଖ ଯନ୍ତ୍ରଣାପୂର୍ଣ୍ଣ ଥିଲା ବୋଲି ସେ କହୁଥିଲେ। କାହିଁକି ନା ଅଳ୍ପ ଖାଇ ବା ଗଣ୍ଡେ ଖାଇ ଖଣ୍ଡେ ପିନ୍ଧିବାର ସ୍ୱପ୍ନକୁ ସାକାର କରିବା ଅତ୍ୟନ୍ତ ଦୁର୍ବିସହ ତାଙ୍କ ପାଇଁ ଥିଲା। ତ ସେଇ ସମୟରେ କ'ଣ ହେଇଥିଲା? ତ ସେ ନିଜ ପରିବାରକୁ ଖଣ୍ଡେ ଖାଇବା ଦେବା ପାଇଁ, ଯେହେତୁ ତାଙ୍କ ପରିବାରକୁ ମଧ୍ୟ ସେ ଖାଇବା ଦେବା ପାଇଁ ସେଇ ସକ୍ଷମ ହେଇପାରୁନଥିଲେ, ତ ସେଇ ସମୟରେ ସେଇ ଖାଇବା ଗଣ୍ଡିକ ଦେବା ପାଇଁ ନିଜ ପରିବାରକୁ ସେ କ'ଣ କଲେ ନା ତାଙ୍କ ଜମିକୁ ବନ୍ଧକ ରଖିଲେ ବା ବନ୍ଧା ପକାଇଲେ ମକଦ୍ଦମଙ୍କ ପାଖରେ। କିନ୍ତୁ ସେ ଜାଣିନଥିଲେ କି ସେଇ ଯେଉଁ ମକଦ୍ଦମ ପକାଇଥିଲେ ବା ବନ୍ଧକ ରଖିଥିଲେ ମକଦ୍ଦମଙ୍କ ପାଖରେ ତାଙ୍କ ଜମି ଖଣ୍ଡକୁ, କେବଳ ତାଙ୍କ ପରିବାରର ସୁଖ ପାଇଁ, ପରିବାରକୁ ଟିକେ ଖାଇବାକୁ ଦେବା ପାଇଁ। କିନ୍ତୁ ଶେଷରେ କ'ଣ ହେଲା ନା ସେ ଜମିକୁ ସିଏ ଆଉ ଫେରି ପାଇନଥିଲେ। ଯେଉଁ ଜମିରେ ମକଦ୍ଦମଙ୍କର କ'ଣ କଲେ, ସେ ଯେଉଁ କଳ୍ପନା କରିଥିଲେ ମନ୍ଦିର କରିବା ପାଇଁ, ସେଇ ଜମି ଉପରେ ହିଁ ତାଙ୍କର ମନ୍ଦିର ତୋଳିଥିଲେ। ସେଇ ଜମି, ଯେଉଁ ଜମିକୁ ସେ ବିକିକି ବା ମକଦ୍ଦମଙ୍କ ପାଖରେ ବନ୍ଧକ ରଖିକି ନିଜ ପରିବାରକୁ ସୁଖ ଶାନ୍ତିରେ ରଖିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଇ ଜମିର ଆଜି କ'ଣ ହେଲା ନା ସେ ମନ୍ଦିର ତିଆରି ହେଉଛି। ଯେଉଁ ମନ୍ଦିରରେ ସେ ଖୁସି ହେବା କଥା କି ମୋରି ଜମି ଉପରେ ମନ୍ଦିର ତିଆରି ହେଉଛି, କିନ୍ତୁ ଖୁସି ହେଲେ ମଧ୍ୟ ତାଙ୍କ ମନରେ ସେଇ ଦୁଃଖ ଯନ୍ତ୍ରଣା କାହିଁକି ଆସୁଥିଲା ନା ସେଇ ଜମି, ଯେଉଁ ଜମି ଖଣ୍ଡିକ ତାଙ୍କ ପାଖରେ ଅଛି, ଯେଉଁ ଭିଟାମାଟି ଖଣ୍ଡିକ ତାଙ୍କ ପାଖରେ ଅଛି, ସେଇ ଜମି ବା ସେଇ ଭିଟାମାଟି ଖଣ୍ଡକ ତାଙ୍କ ପାଖରୁ ଚାଲିଯିବ, ଯାହାଫଳରେ କି ସେ ସେଇଦିନ ବହୁତ ଦୁଃଖ ଅନୁଭବ କରିଥିଲେ। କିଏ ନା ସେଇ ଶିଳ୍ପୀ ଜଣକ, ସେଇ ଶିଳ୍ପୀ ପ୍ରତାପ। ନିଜ ଘରେ ଦେବତା ମନ୍ଦିର ଗଢ଼ାଯିବ, ଏ ସୌଭାଗ୍ୟ କାହାର ହୁଏ? ଏଇଟା ତ ବହୁତ ବଡ଼ ଗୋଟେ ଖୁସିର କଥା। କିନ୍ତୁ ଆମ ପ୍ରାଣର ଏ ଭୂମିଖଣ୍ଡ ଉପରେ, ଆମ ଛାତି ଉପରେ ଯେତେବେଳେ ଏହି ମନ୍ଦିର ତୋଳାଯିବ ପ୍ରସ୍ତାବ ହେଲା, ଲୁହ ଢାଳି କେବଳ ତାହାରି ପ୍ରତିବାଦ କଲୁ। ଭାବିଲୁ ଦେବତା ମନ୍ଦିରରେ ନାହାନ୍ତି, ତେଣୁ ଗୁହାରି ଶୁଣାଯାଉ ନାହିଁ। ଭାବିଲୁ କି ଦେବତା ମନ୍ଦିରରେ ନାହାନ୍ତି, ଯାହାଫଳରେ କି ଗୁହାରି ଶୁଣାଯାଉ ନାହିଁ, ଆମ ଗୁହାରି କେହି ବି ଶୁଣୁନାହାନ୍ତି। ମାନେ ଏଇଟା ଗୋଟେ ସୌଭାଗ୍ୟର କଥା କି ତୁମ ନିଜ ଜାଗାରେ ଭଗବାନଙ୍କର ମନ୍ଦିର ହେବ, କିନ୍ତୁ ସେଇ ତାଙ୍କରି ପରିବାର ଉପରେ, ତାଙ୍କରି ଲୋକମାନଙ୍କର ଛାତି ଉପରେ ଯେତେବେଳେ ଏଇ ମନ୍ଦିର ତୋଳାଯିବା କଥା କୁହାଗଲା, ସେଇ ସମୟରେ ସେ ତାଙ୍କୁ ବହୁତ ପ୍ରତିବାଦ କରିଥିଲେ କି ଆମର ଏଇ ଭିଟାମାଟି ଖଣ୍ଡକ ଆଉ କିଛି ବି ନାହିଁ, ଆ ପାଇଁ ହିଁ ଆମେ ଆଜି ରହୁଛୁ, ଚଳୁଛୁ। ତ ତଥାପି ତାଙ୍କର ଦୁଃଖ ଯନ୍ତ୍ରଣାକୁ କେହି ବି ଶୁଣିନଥିଲେ। ଯେଉଁଦିନ ପ୍ରତାପର ଭିଟାମାଟି ଉପରେ ମନ୍ଦିର ତୋଳାଯାଇଥିଲା, ସେଦିନ ତା ହୃଦୟ ନୀରବରେ କାନ୍ଦି ଉଠିଥିଲା। ବିଶେଷ କରି ସାତ ପୁରୁଷର ଭିଟାମାଟି ହରାଇଥିଲା ପ୍ରତାପ କଳ୍ପନାର ମନ୍ଦିର ପାଇଁ। ସେଇ ମନ୍ଦିର ପାଇଁ କଳ୍ପନାର ମନ୍ଦିର ପାଇଁ ପ୍ରତାପ କ'ଣ କରିଥିଲା? ତାର କେତେ କେତେ ପୁରୁଷର ସେ ଭିଟାମାଟିକୁ ହରାଇଥିଲା। କେବଳ ସେତିକି ନୁହେଁ, ପ୍ରତାପର 5 ପୁଅ ଓ 3 ଝିଅ ଏହି ମନ୍ଦିର ତଳେ ପ୍ରାଣ ହରାଇଥିଲେ। ତ ଏଇଟା କେତେ ଦୁଃଖଦାୟକ ବିଷୟ କି ତାଙ୍କର ଭିଟାମାଟି, ଜମି ଏସବୁ ତ ତାଙ୍କ ପାଖରୁ ଚାଲିଯାଉଛି, ତା ପରେ ପରେ କ'ଣ ହେଉଛି ନା ତାଙ୍କର 5 ପୁଅ 3 ଝିଅ ମଧ୍ୟ ସେଇ ମନ୍ଦିର ତଳେ ତାଙ୍କର ପ୍ରାଣକୁ ହରାଇଥିଲେ। ଅର୍ଥାତ୍ ନିଜର ପୈତୃକ ସମ୍ପତ୍ତିକୁ ରକ୍ଷା କରିବା ଉଦ୍ଦେଶ୍ୟରେ ସଂଗ୍ରାମ କର। ଶେଷରେ ମନ୍ଦିର ତିଆରି ହେବା ହିଁ ସଫଳ ହୋଇଥିଲା। ପ୍ରତାପ ମନ୍ଦିର ତିଆରି ସମୟରେ ଦୁଃଖଦ କାହାଣୀକୁ ଉପସ୍ଥାପନା କରି କହିଛି। ତ ଦେଖ, ସେ ମନ୍ଦିର ଶେଷରେ କ'ଣ ହେଇଥିଲା ନା ସେଇ ତାଙ୍କରି ଭିଟାମାଟି ଉପରେ ହିଁ ମନ୍ଦିର ତିଆରି ହେଇଥିଲା, ଯେଉଁଥିରେ କି ତାଙ୍କର ପିଲା ଛୁଆଙ୍କର ଜୀବନ ମଧ୍ୟ ଚାଲି ଯାଇଥିଲା। ତ ସେଇ ମନ୍ଦିର କେମିତି କ'ଣ ତୋଳା ହେଇଥିଲା, ସେ ବିଷୟରେ ପ୍ରତାପ ବା ସେଇ ଶିଳ୍ପୀ ଜଣକ କହୁଛନ୍ତି। ଇଟା ଆସିଲା, ଚୂନ ଆସିଲା, ଆମରି ଘରକୁ ଆବୃତ କରି ଏକ ମନ୍ଦିର ମୁଣ୍ଡ ଟେକିଲା। ମନେ ପଡ଼ୁଛି ଦିନଯାକ କାମ କରି ଆସି ରାତିରେ ଏହି କୁଡ଼ିଆରେ ପଡ଼ି ଡାକେ, ପ୍ରଭୁ ହେ, ଦରିଦ୍ରର ଅପହୃତ ନିବାସ ଭୂମିରେ ରହିବାକୁ କି ସୁଖ ପାଅ? ତ ସେ ପ୍ରଭୁଙ୍କୁ କହୁଛନ୍ତି, ଭଗବାନଙ୍କୁ କହୁଛନ୍ତି, ତୁମେ ଏଇ ଦରିଦ୍ରର ଏଇ ନିବାସ ଭୂମିରେ ରହିବାକୁ ତୁମେ କି ସୁଖ ପାଉଛ? ଜଣଙ୍କ ଠାରୁ ଜଣଙ୍କର ଜମିକୁ ଛଡ଼େଇ ନେଇକି ତୁମେ ସେଠି ରହିବାକୁ ଚାହୁଁଛ, ସେଠି ତୁମକୁ କି ଖୁସି ମିଳିବ? ମୁଁ ନିଜେ ଦେଉଳରେ ନିଜ ହାତରେ ଖଣ୍ଡିଏ ପଥର ବସାଇ ମୋ ବୁକୁରେ ଖଣ୍ଡିଏ ପକାଏ। ମୁଁ ସେତେବେଳେ କ'ଣ କରୁଥିଲି ଜାଣିପାରୁନଥିଲି। ଯେହେତୁ ସେ ନିଜେ ହିଁ ସେ ମନ୍ଦିରକୁ ତୋଳୁଥିଲେ, ତ ସିଏ ନିଜ ଭିଟାମାଟି ଉପରେ ନିଜର ମାନେ ଯେମିତି ସମାଧି ତୋଳିଲା ଭଳି ସିଏ ମଧ୍ୟ ସେଇଠି ତୋଳୁଥିଲେ। ମୋତେ ମୁଁ ହତ୍ୟା କରୁଥିଲି, ମୋର ସମାଧି ମୁଁ ଖୋଳୁଥିଲି। ତ ତାଙ୍କୁ ସେଇ ଭଳିଆ ଫିଲ୍ ହେଉଥିଲା ବା ଅନୁଭବ ହେଉଥିଲା କି ସେ ତାଙ୍କରି ନିଜକୁ ବା ନିଜ ଭିଟାମାଟିରେ ଯେହେତୁ ମନ୍ଦିର ତୋଳା ହେଉଥିଲା, ତ ନିଜ ଜମି ଯେହେତୁ ତାଙ୍କ ପାଖରୁ ଚାଲିଯାଉଛି, ସେ ଭାବୁଛନ୍ତି କି ମୁଁ ମୋ ନିଜକୁ ହତ୍ୟା କରୁଥିଲି ଆଉ ମୋରି ସମାଧି ମଧ୍ୟ ସେଇଠି ତୋଳୁଥିଲି। ନିଜ ଭିଟାମାଟି ଓ ପରିବାରକୁ ହରାଇ ପ୍ରତାପ ନିଜ ହାତରେ ଗଢ଼ିଥିଲା ମନ୍ଦିର। ଯେଉଁ ଭିଟାମାଟି ପରିବାରର ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖିଥିଲା, ତାହା ହୋଇଥିଲା କଳ୍ପନାର ମନ୍ଦିର। ମାନେ ସେ ଯେଉଁ ଭିଟାମାଟି ବା ଜନ୍ମମାଟିର ପରିବାରର ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖିଥିଲେ କି ଏଇ ଭିଟାମାଟିରେ ମୁଁ ରହିବି, ମୋ ପିଲା ଛୁଆ ରହିବେ, ତାଙ୍କ ପିଲା ଛୁଆ ରହିବେ, ଏମିତି ବହୁତ ସାରା ସ୍ୱପ୍ନ ମଧ୍ୟ ମନକୁ ଆସିଥାଏ। ତ ସେଇ ସ୍ୱପ୍ନ ତାର ପୁରା ଚୁରମାର ହେଇକି ସେଇଠି କ'ଣ ହେଇଥିଲା ନା ଗୋଟେ କଳ୍ପନାର ମନ୍ଦିର ତୋଳା ଯାଇଥିଲା। ଶେଷରେ ସେ ନିଜେ ଦେବତାଙ୍କ ଗଳାରେ ମାଳି ଦେଇଥିଲା, ନେତ୍ର ଖଞ୍ଜିଥିଲା, କିନ୍ତୁ ଅନ୍ତରର ଦୁଃଖରେ ଭାଙ୍ଗି ପଡ଼ିଥିବା ମଣିଷଟିଏ ପାଲଟିଗଲା ପ୍ରତାପ। ତ ଯେହେତୁ ସିଏ ସେଇ ମନ୍ଦିରରେ ଦେବତାଙ୍କୁ ଗଢ଼ୁଛି, ନିଜେ ଦେବତାଙ୍କର ଗଳାରେ ମାଳି ଦେଉଛି, ନେତ୍ର ତାଙ୍କର ଖଞ୍ଜୁଥିଲା, ତ ଏଇ ଯେଉଁ ଦୁଃଖ ନିଜରି ମାନେ ସମାଧି ତୋଳିଲା ଭଳିଆ ତାକୁ ଫିଲ୍ ହେଉଥିଲା, ସେଇ ଦୁଃଖରେ ପୁରା ଭାଙ୍ଗି ପଡ଼ିଥିଲା କିଏ ନାଇଁ ସେଇ ଶିଳ୍ପୀ ପ୍ରତାପ। ସବୁ କିଛିକୁ ସେ ହରାଇ ନିଜେ ଅନ୍ଧ ମଧ୍ୟ ହୋଇଥିଲା। ଜଣେ ଶିଳ୍ପୀ ହୃଦୟର କରୁଣ କାହାଣୀ ହେଉଛି ଆଲୋଚ୍ୟ ଗଳ୍ପ ଦେବତାର ବିଧାତା। ଦେବତାର ବିଧାତା ମାନେ ଏଇ ଯେଉଁ ଗଳ୍ପରେ ଜଣେ ଶିଳ୍ପୀର ହୃଦୟର କରୁଣର କାହାଣୀ ବର୍ଣ୍ଣନା କରାଯାଇଛି। କିପରି ଭାବରେ ଜଣଙ୍କର ଜମିରେ ବା ଜଣଙ୍କର ଭିଟାମାଟିରେ, ମାନେ ତାଙ୍କୁ ଯେହେତୁ ସେ ନିଜେ ବି ସେଇ ଜମିରେ ଦେବତାଙ୍କୁ ଗଢ଼ୁଛନ୍ତି, ମନ୍ଦିର ଗଢ଼ୁଛନ୍ତି, ତ ତାଙ୍କୁ ଲାଗୁଛି କି ସିଏ ସେଇଠି ନିଜକୁ ହତ୍ୟା କରୁଛନ୍ତି, ନିଜ ପରିବାରରେ ଯେଉଁ ଲୋକମାନେ ଥିଲେ ସେମାନଙ୍କୁ ହତ୍ୟା କରୁଛନ୍ତି ଏବଂ ତାଙ୍କର ସମାଧି ସେଇଠି ଗଢ଼ୁଛନ୍ତି। ତାଙ୍କୁ ସେଇଭଳିଆ ଅନୁଭବ ହେଉଛି। ଦେବତାଙ୍କର ଆଶୀର୍ବାଦ ଦେଇଥାନ୍ତି ଭକ୍ତର ମଙ୍ଗଳ ବିଧାନ ନିମନ୍ତେ। ଦେବତା କ'ଣ କରିଥାନ୍ତି? ଭକ୍ତଙ୍କୁ କିପରି ରକ୍ଷା କରିବେ, ତାଙ୍କର କିପରି ମଙ୍ଗଳ ହେବ, ସେଥିପାଇଁ ସେ ଆଶୀର୍ବାଦ ଦେଇଥାନ୍ତି। କିନ୍ତୁ ଏଠାରେ ପ୍ରତାପ ଦେବତାଙ୍କୁ ନିର୍ଜୀବ ପଥର ମଧ୍ୟରେ ଜୀବନ୍ୟାସ ଦେଇଛନ୍ତି। ତ ଏଇଠାରେ ସେ କ'ଣ କରିଛନ୍ତି ନା ସେଇ ଶିଳ୍ପୀ ଜଣକ ସେଇ ନିର୍ଜୀବ ପଥର ମଧ୍ୟରେ ଭଗବାନଙ୍କୁ ଜୀବନ୍ୟାସ, ଭଗବାନଙ୍କୁ ଜୀବନ ଦେଉଛନ୍ତି। ଦେବତାଙ୍କର ଅସ୍ତିତ୍ୱକୁ ସଂସାରରେ ପରିଚୟ ଦେଇଛନ୍ତି ସତ୍ୟ, କିନ୍ତୁ ନିଜର ଓ ନିଜ ପରିବାରର ଅସ୍ତିତ୍ୱକୁ ସେ ହରାଇ ବସିଛନ୍ତି। ତେଣୁ ସମାଜରେ ଦଳିତ ନିଷ୍ପେଷିତ ବ୍ୟକ୍ତିମାନଙ୍କ ପାଇଁ ଦେବତାଙ୍କର ଆଶୀର୍ବାଦର ଅର୍ଥ କିଛି ବି ନଥାଏ, ବରଂ ପ୍ରତିଦିନ ଲୁହ ଗଡ଼ାଇ ଚକ୍ଷୁର ଜ୍ୟୋତି ହରାଇଥିବା ପ୍ରତାପ ଭଳି ଜୀବନ ବିତାଇବାକୁ ପଡ଼ିଥାଏ ସାଧାରଣ ମଣିଷକୁ। ତ ଏଇଠି ସେ କ'ଣ କହୁଛନ୍ତି ନା ସେ ସେଇଠି ଦେବତାଙ୍କୁ ମାନେ ଗଢ଼ୁଛନ୍ତି, ତାଙ୍କୁ ଜୀବନ ଦେଉଛନ୍ତି, ଦେବତାଙ୍କୁ ଅସ୍ତିତ୍ୱ ଦେଉଛନ୍ତି ବା ଦେବତାଙ୍କର ଅସ୍ତିତ୍ୱକୁ ଏ ସଂସାରରେ ସିଏ ପରିଚୟ କରାଉଛନ୍ତି, କିନ୍ତୁ ନିଜର ଅସ୍ତିତ୍ୱ, ନିଜର ପରିବାରର ଅସ୍ତିତ୍ୱକୁ ସେ ହରାଇ ବସୁଛନ୍ତି। କାହିଁକି ନା ସେଇ ତାଙ୍କର ଭିଟାମାଟିକୁ ସେ ଯେହେତୁ ସେଇଠି ଦେଇ ଦେଇଛନ୍ତି, ସେଇଠି ନୂଆ କରିକି ଗୋଟେ ମନ୍ଦିର ହେଉଛି, ସମସ୍ତେ ଜାଣୁଛନ୍ତି ସେଇଠି ମନ୍ଦିର ହେଉଛି, ତ ସେଇଠି ଦେବତା ରହିବେ, ତ ସେସବୁ ଅସ୍ତିତ୍ୱ ପାଉଛନ୍ତି ଲୋକମାନେ। କିନ୍ତୁ ଏଇଟା ଜାଣିପାରୁନାହାନ୍ତି କି ଜଣେ ବ୍ୟକ୍ତି ତା'ର ଭିଟାମାଟିକୁ ହରାଉଛି, ତା'ର ପରିବାରକୁ ହରାଉଛି ବା ନିଜର ଅସ୍ତିତ୍ୱକୁ ସେଇଠି ସିଏ ହରାଉଛି। ତ ଏଇଭଳି ଭାବରେ ଦଳିତ ନିଷ୍ପେଷିତ ବ୍ୟକ୍ତିମାନଙ୍କ ପାଇଁ ଦେବତାଙ୍କର ଆଶୀର୍ବାଦର ଅର୍ଥ କିଛି ନାହିଁ ବୋଲି ସେ ଏଠାରେ କହୁଛନ୍ତି। ଦେବତାଙ୍କର ମିଛ ଆଶ୍ୱାସନା ପ୍ରତି ପ୍ରତାପର କ୍ରୋଧ ଆସିଛି। ଯେଉଁ ଦେବତାଙ୍କୁ ସେ ନିଜ ହାତରେ ଗଢ଼ି ତୋଳିଥିଲେ, ସେ ତାଙ୍କଠୁ ପାଇଛନ୍ତି କ'ଣ? କେବଳ ଦୁଃଖ ଯନ୍ତ୍ରଣା ବ୍ୟତିରେକ ଅନ୍ୟ କିଛି ନୁହେଁ। ମୁକ୍ତି ଖୋଜି ବୁଲୁଥିବା ସାଧାରଣ ମଣିଷଟିଏ ମୁକ୍ତି ପ୍ରତିବଦଳରେ ପାଇଛି ଯନ୍ତ୍ରଣା ଜର୍ଜରିତ ଜୀବନ। ତେଣୁ ଈଶ୍ୱରଙ୍କ ପ୍ରତି ପ୍ରତାପଙ୍କ ମନରେ ଅଭିମାନ ଜାଗ୍ରତ ହୋଇଉଛି। ବହୁଦିନରୁ ଦେବତାଙ୍କ ପ୍ରତି ଥିବା ସଂସାରର ଆଶା ଓ ବିଶ୍ୱାସକୁ ଭାଙ୍ଗି ଚୁରମାର କରିଛି ପ୍ରତାପ। ତ ଭଗବାନଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ଥାଏ, ଭରସା ଥାଏ କି ଭଗବାନ ମୋତେ ନିହାତି ଭାବରେ ଏବେ ଦେଉନାହାନ୍ତି, ଆଗକୁ ଦେବେ, ଆଗକୁ ଦେଉନାହାନ୍ତି, ମାନେ କିଛି ନା କିଛି ଆମ ପ୍ରତି ନିହାତି ଭାବରେ ସେ କରୁଛନ୍ତି। କିନ୍ତୁ ଏଇଠି ପ୍ରତାପର ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସ, ଯେଉଁ ଆଶା, ଭରସା ଥିଲା, ସବୁକିଛି ଭାଙ୍ଗି ଯାଇଛି। କାହିଁକି ନା ସେଇ ଦେବତାଙ୍କ ମିଛ ଆଶ୍ୱାସନା ପ୍ରତି ପ୍ରତାପ କ୍ରୋଧ ବା ରାଗି ଯାଇଛି। ଭଗବାନଙ୍କ ଉପରେ ସେ ବହୁତ ସାରା ରାଗି ଯାଇଛି। କାହିଁକି ରାଗି ଯାଇଛି ନା ନିଜେ ସେଇ ଦେବତାଙ୍କୁ ନିଜ ହାତରେ ସେ ଗଢ଼ି ତୋଳିଥିଲେ, ତାଙ୍କୁ ଜୀବନ୍ୟାସ ଦେଇଥିଲେ, ସମାଜରେ ତାଙ୍କର ଅସ୍ତିତ୍ୱ ବା ତାଙ୍କ ପରିଚୟକୁ ପରିଚିତ କରିଥିଲେ ଭଗବାନଙ୍କର। କିନ୍ତୁ ତାଙ୍କୁ ସେ କ'ଣ ଦେଇଛନ୍ତି? ସେ ଦେବତାଙ୍କ ଠାରୁ ସେ କ'ଣ ପାଇଛନ୍ତି? କେବଳ ଦୁଃଖ ଯନ୍ତ୍ରଣା ପାଇଛନ୍ତି। ତାଙ୍କର ଜୀବନର ମାନେ ଯାହା କିଛି ତାଙ୍କ ପରିବାର ସୁଖ ଦୁଃଖ, ପରିବାରକୁ ହରାଇଛନ୍ତି, ନିଜର ଆଖିକୁ ହରାଇଛନ୍ତି, ସବୁ କିଛିକୁ ସେ ହରାଇଛନ୍ତି। ଏ ସକଳର ପ୍ରାର୍ଥନା ମୋ ପ୍ରାଣରେ ପ୍ରତିଧ୍ୱନିତ ହେଲା। ସେତେବେଳକୁ ମୁଁ ଅନ୍ଧ। ଭାବିଲି ସାଙ୍ଗସାଥିହୀନ ଅନ୍ଧକୁ ତାହାରି ହାତଗଢ଼ା ଦେବତା କି ରକ୍ଷା କରିବେ ନାହିଁ? ଡାକିଲି ଡାକିଲି, ଅନ୍ଧ ମୁଁ କେତେ ଡାକିଲି। ମୋ ଦେବତା କେଉଁ ଅଗତିର ଗତି ହୋଇଥିବେ କେଜାଣି, ମାତ୍ର ମୋର ଗତି ମୁକ୍ତି ହେଲା ନାହିଁ। ପ୍ରାଣରେ ଅଭିମାନ ଆସିଲା, ରାଗ ଆସିଲା, ପ୍ରତିହିଂସା ଆସିଲା। ଦିନେ ଅନ୍ଧାର ରାତିରେ ଦାରୁଣ ଅଭିଶାପରେ ହୃଦୟ ପୂର୍ଣ୍ଣ କରି ମନ୍ଦିର ଭିତରେ ପଶି ଦେବତାଙ୍କୁ ଟାଣି ଆଣିଲି। ଆଜି ସେ ମୋ କୁଟୀରରେ ବନ୍ଦୀ। ତ ଏଇଠି କ'ଣ ସେ କହିଛନ୍ତି ଏଇ ଗଳ୍ପରେ? ଗାଳ୍ପିକ ଦେବତାର ବିଧାତା ଗଳ୍ପରେ ଶିଳ୍ପୀର ଜୀବନର ଯନ୍ତ୍ରଣାକୁ ପ୍ରକାଶ କରିଛନ୍ତି। ଯୁଗ ଯୁଗରୁ ରହିଆସିଥିବା ମଣିଷ ମନର ଅନ୍ଧ ଭାବନା ଦୂର କରିବାକୁ ଚେଷ୍ଟା କରିଛନ୍ତି।
ଦେବତା ଯେ ଜୀବନର ପ୍ରତ୍ୟେକ କାର୍ଯ୍ୟ ସହ ସମ୍ପୃକ୍ତ, ତାହା ସାଧାରଣ ମଣିଷ ମନରୁ ଦୂରେଇ ଦେଇ କର୍ମବାଦ ଉପରେ ଗୁରୁତ୍ୱ ଦେଇଛନ୍ତି। ଏତଦ୍ ବ୍ୟତୀତ ତତ୍କାଳୀନ ଜମିଦାରମାନଙ୍କର କଳ୍ପନାର ବାସ୍ତବ ରୂପରେଖ ପାଇଁ ପ୍ରତାପ ଭଳି କେତେ ଯେ ନିରୀହ ମଣିଷ ନିଜର ପରିବାର ହରାଇ ନିଃସ୍ୱ ହେଉଥିଲେ, ତାହାକୁ ଦେଖାଇଛନ୍ତି। ତ ଏଇ ଯେଉଁ ଦେବତାର ବିଧାତା ଗଳ୍ପରେ ଗାଳ୍ପିକ କ'ଣ କରିଛନ୍ତି ନା, ଜଣେ ଶିଳ୍ପୀର ଜୀବନରେ କେମିତି ଦୁଃଖ ଯନ୍ତ୍ରଣା ସେ ପାଉଛି, ସେସବୁ ବର୍ଣ୍ଣନା କରିଛନ୍ତି ଏଇଥିରେ ପ୍ରତାପ ଚରିତ୍ର ମାଧ୍ୟମରେ। କେମିତି ଗୋଟିଏ ଶିଳ୍ପୀ ଯୁଗ ଯୁଗ ଧରି ନିଷ୍ପେଷିତ, ଅବହେଳିତ ହେଇ ଆସୁଛି। ସାଧାରଣ ଜମିଦାର ଯଦି ତା'ର ଜମି ଖଣ୍ଡକ ସେ ତା'ର ପରିବାରର ସୁଖ ଶାନ୍ତି ବା ପରିବାରକୁ ଗଣ୍ଡେ ଖାଇବାକୁ ଦେବା ପାଇଁ ବନ୍ଧକ ନ ପକାଇଥାନ୍ତା, ଏତେ ସବୁ ହେଇଥାନ୍ତା କି ନା? ସେଇ ଜମିଦାରମାନଙ୍କ ଦ୍ୱାରା ସାଧାରଣ ଲୋକମାନେ କିପରି ଭାବରେ ନିଷ୍ପେଷିତ, ଦଳିତ, ଅବହେଳିତ ହେଇ ଆସୁଛନ୍ତି, ଯାହାଫଳରେ କି ସେ ତା ଜମିକୁ ବନ୍ଧକ ପକାଇଲା ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ମୁକୁଳେଇ ଆଣିପାରିଲା ନାହିଁ। ଏବଂ ସେଇ ଜମିରେ, ସେଇ ତା'ର ଭିଟାମାଟିରେ, ସାତ ପୁରୁଷର ଭିଟାମାଟିରେ କଳ୍ପନାର ମନ୍ଦିର ତୋଳାଗଲା। ଏବଂ ସେଇ ମନ୍ଦିର ତାକୁ ଫିଲ୍ ହେଲା ବା ସେଇ ପ୍ରତାପଙ୍କୁ ଫିଲ୍ ହେଲା କ'ଣ ନା, ସେଇ ଯେଉଁ ମନ୍ଦିର ତୋଳାଗଲା ତାରି ଉପରେ ତୋଳାଯାଉଛି, ତାରି ପରିବାରର ଲୋକମାନଙ୍କ ଉପରେ ତୋଳାଯାଉଛି ସେଇ ମନ୍ଦିର, ଯେହେତୁ ତାରି ଭିଟାମାଟି। ତ ସେଇଠି ତାଙ୍କୁ କ'ଣ ଫିଲ୍ ହେଲା, ତାଙ୍କୁ କ'ଣ ଅନୁଭବ କରାଗଲା, ଅନୁଭବ ହେଲା ନା, ସେଇ ମନ୍ଦିର ଯେଉଁ ତୋଳାଯାଉଛି, ସେ ନିଜେ ତୋଳୁଛନ୍ତି ପୁଣି, ତ ତାଙ୍କୁ ଫିଲ୍ ହେଲା ବା ତାଙ୍କୁ ଅନୁଭବ, ସିଏ ନିଜେ ଅନୁଭବ କଲେ କି ଏଇଠି ମୁଁ ମୋ ନିଜର ସମାଧି ତୋଳୁଛି, ମୋ ନିଜକୁ ମୁଁ ମୃତ୍ୟୁ ବା ମୋ ନିଜକୁ ମୁଁ ମୃତ୍ୟୁ ବୋଲି ଭାବିକି ମୁଁ ମରିଯାଇଛି ଆଉ ସେଇଠି ମୋରି ସମାଧି ତୋଳାଯାଉଛି ବୋଲି କୁହାଯାଉଛି। ଏବଂ ସେ ଭଗବାନଙ୍କର ଅସ୍ତିତ୍ୱ ପରିଚୟ ସମାଜରେ କଲେ, କିନ୍ତୁ ନିଜର ଅସ୍ତିତ୍ୱକୁ ହରାଇକି, ନିଜର ଅସ୍ତିତ୍ୱକୁ ବଳି ଦେଇକି, ନିଜର ପରିବାରର ଅସ୍ତିତ୍ୱକୁ ସେ ବଳି ଦେଇକି ସେଇଠି ଭଗବାନଙ୍କୁ ସେ ଗଢ଼ିଲେ। ତ ଏଇଠି ଅଛି ଦେବତାଙ୍କର ବିଧାତା। କାହିଁକି ଦେବତାର ବିଧାତା ବୋଲି କୁହାଯାଉଛି, ତୁମେମାନେ ନିହାତି ଭାବରେ ବୁଝିପାରିଥିବ ଆଜିର କ୍ଲାସ୍ରେ। ବହୁତ ଭଲ ଗଳ୍ପଟେ ଗୋଦାବରୀଶ ମହାପାତ୍ରଙ୍କର, କେମିତି ସେ ଶିଳ୍ପୀର ଜୀବନର ଦୁଃଖ ଯନ୍ତ୍ରଣାକୁ ଏଠାରେ ଉପସ୍ଥାପନା କରିଛନ୍ତି। ତ ଏଇଭଳି ଭାବରେ ଆମର ଯେକୌଣସି ଗଳ୍ପ ଉପନ୍ୟାସ ହେଉ, ସବୁବେଳେ ଦେଖିବ ନିହାତି ନା ନିହାତି କିଛି ସମାଜକୁ ବାର୍ତ୍ତା ପ୍ରଦାନ କରାଇଥାଏ ଆଉ କିଛି ନା କିଛି ଆମେ ସେଥିରୁ ଶିଖିବାକୁ ପାଇଥାଉ କି ଏଇଠି କ'ଣ ହେଲା ନା, ଗୋଟେ ଶିଳ୍ପୀର ଜୀବନ ଯନ୍ତ୍ରଣା ଦୁଃଖକୁ ସିଏ ଉପସ୍ଥାପନା କରିଛନ୍ତି ମଣିଷମାନଙ୍କ ଆଗରେ। ଆମେ ଦେଖୁ କୋଣାର୍କର କାରୁକାର୍ଯ୍ୟ କେତେ ସୁନ୍ଦର, କିନ୍ତୁ ସେଇ କାରୁକାର୍ଯ୍ୟ ପଛରେ ଯାହାର ହାତ ଅଛି ଆମେ ତାକୁ ଦେଖୁନାହୁଁ। ଯେକୌଣସି ଗୋଟେ ମନ୍ଦିର, ଯେକୌଣସି ଗୋଟେ ଜାଗାକୁ ଗଲେ ଆମେ ଦେଖୁ, ଆରେ ବା, ଏଇଟା କେତେ ସୁନ୍ଦର ହେଇଛି, କିନ୍ତୁ ସେଇଟା କିଏ କରିଛି, କେତେ କଷ୍ଟରେ କରିଛି, ଦିନସାରା ଖାଇ ପିଇ ନ ଖାଇ କେତେ କ'ଣ କରିକି ସେ ସେଇ ଜିନିଷଟା କରିଛି, ସେଇଟାକୁ ଆମେ ଦେଖୁନାହାନ୍ତି। ତ ଏସବୁ ହେଉଛି ଆମର ଆଜିର ଅବସ୍ଥା। ତ ତାପରେ ତୁମମାନଙ୍କର କେମିତି କ'ଣ କୋଶ୍ଚିନ୍ ଆସିବ, ତାର ସର୍ଟ କୋଶ୍ଚିନ୍ ଆଉ ଲଙ୍ଗ୍ କୋଶ୍ଚିନ୍ ମୁଁ ତାପରେ ତୁମମାନଙ୍କୁ ତା ଉପରେ ପ୍ରିପେୟାର କରିଦେବି। ଠିକ୍ ଅଛି? ତ ଆଜିର କ୍ଲାସ୍ ଯଦି ଭଲ ଲାଗିଥିବ ତୁମମାନଙ୍କୁ, ଗୋଟେ ଲାଇକ୍ କରିବା ସହିତ ପିଲାମାନେ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ। ଯାହା ପାଖରେ କିଛି ବି ବୁକ୍ ନଥିବ, କିଛି ବି ଯାହା ବି PDF ହେଉ କିଛି ନଥିବ, ତ ଏଇଥିରୁ ସେ ପଢ଼ିପାରିବ ନିହାତି ଭାବରେ। ଆଉ ତୁମମାନଙ୍କୁ ଯାହା ବି ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଯଦି କିଛି ଡାଉଟ୍ ରହୁଛି, ତ ମୁଁ ନିହାତି ଭାବରେ ଟ୍ରାଏ କରିବି ନେକ୍ସଟ କ୍ଲାସ୍ରେ ତୁମମାନଙ୍କ ଡାଉଟ୍ କ୍ଲିୟର୍ କରିବା ପାଇଁ। ଯେତେବେଳେ ବି ତୁମମାନଙ୍କର କୋଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ କରିବି, ଲଙ୍ଗ୍ କୋଶ୍ଚିନ୍ ହେଉ ବା ସର୍ଟ କୋଶ୍ଚିନ୍ ହେଉ, ସେତେବେଳେ ତୁମମାନଙ୍କର ଡାଉଟ୍ ନିହାତି ଭାବରେ କ୍ଲିୟର୍ କରିବି। ଧନ୍ୟବାଦ ପିଲାମାନେ।